ବୈଭବ ସୂର୍ଯ୍ୟବଂଶୀଙ୍କ ରଣଜୀ ମ୍ୟାଚ୍ରେ ଧମାକା। ଜି ହଁ ଦର୍ଶକ ବନ୍ଧୁ, ମାତ୍ର 7 ରନ୍ ପାଇଁ ଇତିହାସର ମାନେ ବିଶ୍ୱ ରେକର୍ଡ କରିବାରୁ ବଞ୍ଚିତ ହେଲେ 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। ଜି ହଁ ଦର୍ଶକ ବନ୍ଧୁ, ତ ମୁଁ ଆଜି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ବୈଭବ ସୂର୍ଯ୍ୟବଂଶୀ ରଣଜୀ ମ୍ୟାଚ୍ରେ ଏକ ଐତିହାସିକ ରେକର୍ଡରୁ ବଞ୍ଚିତ ହୋଇଛନ୍ତି। ମାତ୍ର 7 ରନ୍ ପାଇଁ ସେ ବିଶ୍ୱ ରେକର୍ଡ ସ୍ଥାପନ କରିଥାନ୍ତେ, ଯାହା କରିପାରିଲେ ନାହିଁ। ଜି ହଁ ଦର୍ଶକ ବନ୍ଧୁ, ନାଗାଲାଣ୍ଡ ଏବଂ ବିହାର ମଧ୍ୟରେ ଖେଳାଯାଇଥିବା ରଣଜୀ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ରୁ ଧମାକାଦାର ପାରି ଦେଖିବାକୁ ମିଳିଥିଲା। ମାତ୍ର 7 ରନ୍ ପାଇଁ ସେ ଶତକରୁ ବଞ୍ଚିତ ହୋଇଥିଲେ। 93 ରନ୍ର ଏକ ଧମାକାଦାର ପାରି ଖେଳିଥିଲେ ସେ ରଣଜୀ ମ୍ୟାଚ୍ରେ। ଆଉ ମାତ୍ର 7 ରନ୍ କରିଥିଲେ ସେ ଐତିହାସିକ ବିଶ୍ୱ ରେକର୍ଡ କରିଥାନ୍ତେ, କିନ୍ତୁ 37 ବର୍ଷର ରେକର୍ଡ ଭାଙ୍ଗିଥାନ୍ତେ ବୈଭବ ସୂର୍ଯ୍ୟବଂଶୀ, ଯାହା 7 ରନ୍ ପାଇଁ ତାଙ୍କର 37 ବର୍ଷର ରେକର୍ଡ ବଞ୍ଚିତ ହୋଇଥିଲା। ଦର୍ଶକ ବନ୍ଧୁ, ମାନେ ରଣଜୀ ମ୍ୟାଚ୍ରେ ସର୍ବପ୍ରଥମ ଦ୍ରୁତ ମାନେ ଦ୍ରୁତତମ ଶତକ ଲଗାଇବାରେ ସବୁଠୁ କମ୍ ବୟସରେ ରେକର୍ଡ କରିଥାନ୍ତେ ବୈଭବ ସୂର୍ଯ୍ୟବଂଶୀ, ଯିଏକି 67 ବଲ୍ରେ 93 ରନ୍ କରିଥିଲେ ଆଉ 7 ରନ୍ ପାଇଁ ଶତକରୁ ବଞ୍ଚିତ ହୋଇଗଲେ। ସେ ଯଦି 7 ରନ୍ କରିଥାନ୍ତେ, ତାହେଲେ ଆଇପିଏଲ୍ ଇତିହାସରେ 37 ବର୍ଷ ପରେ ଜଣେ ଦ୍ରୁତ ମାନେ ବହୁତ କମ୍ ବୟସରେ, ମାନେ ୟଙ୍ଗ ବୟସରେ ଦ୍ରୁତତମ ଶତକ ଲଗାଇବାରେ ବିଶ୍ୱ ରେକର୍ଡ ସ୍ଥାପନ କରିଥାନ୍ତେ ବୈଭବ ସୂର୍ଯ୍ୟବଂଶୀ। ଦର୍ଶକ ବନ୍ଧୁ, ତ ମ୍ୟାଚ୍ ଚାଲିଥିଲା ନାଗାଲାଣ୍ଡ ଏବଂ ବିହାର ମଧ୍ୟରେ ରଣଜୀ ମ୍ୟାଚ୍ରେ। ପ୍ରଥମ ବ୍ୟାଟିଂ କରିଥିଲା ନାଗାଲାଣ୍ଡ ଆଉ ସେ 405 ରନ୍ ଜବାବରେ ବିହାର ମଧ୍ୟ ଦମଦାର ବ୍ୟାଟିଂ ଆରମ୍ଭ କରିଥିଲା। ବୈଭବ ସୂର୍ଯ୍ୟବଂଶୀ ଟେଷ୍ଟ ମ୍ୟାଚ୍କୁ ଟି20 ଫର୍ମାଟ୍ ଭଳିଆ ମ୍ୟାଚ୍ରେ ଦମଦାର ବ୍ୟାଟିଂ କରିଥିଲେ ଆଉ ସେ ମାତ୍ର 7 ରନ୍ ପାଇଁ ଶତକରୁ ବଞ୍ଚିତ ହୋଇଥିଲେ, ଯାହା ବିଶ୍ୱ ରେକର୍ଡ ସ୍ଥାପନ କରିଥାନ୍ତେ, ତୁରନ୍ତ ବଞ୍ଚିତ ହୋଇଥିଲେ। କିନ୍ତୁ 67 ବଲ୍ରେ ସେ 93 ରନ୍ର ଏକ ମହତ୍ୱପୂର୍ଣ୍ଣ ପାଳି ଖେଳିଥିଲେ, ଯେଉଁଥିରେ ତାଙ୍କ ବ୍ୟାଟ୍ରୁ ଛଅଟି ଚୌକା ଏବଂ ଦୁଇଟି ଗଗନଚୁମ୍ବୀ ଛକା ସାମିଲ ଥିଲା। ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ଆଗରୁ ମଧ୍ୟ ଅଣ୍ଡର 19 ଟିମ୍ ଇଂଲଣ୍ଡର ଯେଉଁ ୟୁଥ୍ ଓଡିଆଇ ଖେଳିଥିଲା, ସେଠାରେ ସେ ମଧ୍ୟ ବିଶ୍ୱ ରେକର୍ଡ ସ୍ଥାପନ କରିଥିଲେ। ବହୁତ କମ୍ ବୟସରେ ୟୁଥ୍ ଓଡିଆଇରେ ମାନେ ଦ୍ରୁତତମ ଶତକ ଲଗାଇବା ରେକର୍ଡ ମଧ୍ୟ ନିଜ ନାମରେ ସ୍ଥାପନ କରିସାରିଛନ୍ତି। ତା ଆଗରୁ ମଧ୍ୟ ଆଇପିଏଲ୍ରେ ଯେବେ ରାଜସ୍ଥାନ ରୟାଲ ତାଙ୍କୁ ଟିମ୍ରେ ସାମିଲ କରିଥିଲା, ଆଇପିଏଲ୍ ଇତିହାସରେ ସର୍ବାଧିକ ମାନେ ଦ୍ରୁତତମ ଭାରତୀୟ ଖେଳାଳି ହିସାବରେ ବା ବହୁତ କମ୍ ବୟସ ହିସାବରେ କମ୍ ବଲ୍ରେ ଦ୍ରୁତତମ ଶତକ ଲଗାଇବା ରେକର୍ଡ ମଧ୍ୟ କରିସାରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। କିନ୍ତୁ ଆଉ ଏକ ରେକର୍ଡ ଏବଂ ସ୍ଥାପନ କରିଥାନ୍ତି, ଯାହା 37 ବର୍ଷ ରେକର୍ଡ ଭାଙ୍ଗିଥାନ୍ତେ, କିନ୍ତୁ ମାତ୍ର 7 ରନ୍ ପାଇଁ ସେ ଏହି ଐତିହାସିକ ରେକର୍ଡରୁ ବଞ୍ଚିତ ହେଲେ। ଦର୍ଶକ ବନ୍ଧୁ, ସେ ହେଉଛନ୍ତି 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। ଏବେ ସେ ରଣଜୀ ମ୍ୟାଚ୍ରେ ତାଙ୍କର ମାନେ ବ୍ୟାଟିଂ ଜାରି ରଖିଛନ୍ତି। ରଣଜୀ ମ୍ୟାଚ୍ରେ ବର୍ତ୍ତମାନ ବିହାର ପାଇଁ ସେ ଖେଳୁଛନ୍ତି। ମାତ୍ର ଦ୍ରୁତତମ ଶତକ ଲଗାଇଥାନ୍ତେ, ରଣଜୀ ମ୍ୟାଚ୍ରେ ସବୁଠୁ ଦ୍ରୁତତମ ମାନେ କମ୍ ବୟସରେ ଦ୍ରୁତତମ ରେକର୍ଡ କରିଥାନ୍ତେ, 7 ରନ୍ କରିଥିଲେ, କିନ୍ତୁ ତାହା ହେଇପାରିଲା ନାହିଁ। ସେ ତ ମାତ୍ର ଟି20 ଭାବରେ ମାନେ ଧୂଆଁଧାର ବ୍ୟାଟିଂ କରିଥିଲେ। ତାଙ୍କର କିଛି ରେକର୍ଡ ଯାଏ ଆସେ ନାହିଁ। ସେ ତାଙ୍କର ଗୋଟିଏ ଲକ୍ଷ୍ୟ, ଓପନିଂ ଆସିବେ, ପ୍ରଥମରୁ ହିଁ ସେ ନିର୍ଧୁମ ପ୍ରହାର କରିବେ, ଚୌକା ଛକା ବର୍ଷା କରିବେ, ଯାହାଫଳରେ ସେ 67 ବଲରେ ଏକ ମହତ୍ୱପୂର୍ଣ୍ଣ 93ର ପାଳି ଖେଳିଥିଲେ ଆଉ ସେ 7 ରନ୍ ପାଇଁ ଶତକରୁ ବଞ୍ଚିତ ହୋଇଥିଲେ। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ବୈଭବ ସୂର୍ଯ୍ୟବଂଶୀ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।